ହ୍ୟାପି ଦିୱାଲି। ଧର, ଏଇ ମାଲାଟା ଉଲେଇ ଦେ ତ ଦାଦାକେ। ତୋତେ ସାଇକେଲ ଗିଫ୍ଟ କଲେ ଯା।
ଜୁହାର କର।
ଉଲା ଉଲା ଭଲସେ ଗଲା।
ଜୁହାର କର, ଜୁହାର କର।
ନମସ୍କାର କର, ନମସ୍କାର କର, ପାଚି। ହଁ।
ତ 14 ବର୍ଷ ବନବାସ ପୁରା କରି କରି ପ୍ରଭୁ ଶ୍ରୀରାମ ଯେତେବେଲେ ଅଯୋଧ୍ୟାକେ ଆସିଥିଲେ, ତାକର୍ ସ୍ୱାଗତର ଲାଗି ସମସ୍ତେ ଏନ୍ତା ତାକର୍ ଅଯୋଧ୍ୟାରେ ଦିଆ ଜାଲିକରି ତାକୁ ସ୍ୱାଗତ କରିଥିଲେ। ତ ସେଦିନୁ ତାକର୍ ସ୍ୱାଗତର ନାଁରେ ଏକା ଆମେ ସମସ୍ତେ ଦିୱାଲି ମନାସୁଁ, ଯେନ୍ତାକି ଇଟା ଦେଖିପାରୁଥିବେ।
ଏଥର ଗୋଟେ ନୂଆ ପ୍ରକାରର ଟିକେ କରିଛି। ଘରେ ଫୁଲ ଗଛ ଅଛି କି ନି, ହେଥିର୍ ଲାଗି ଏଇଟା ଫୁଲ୍ ମାନେ ବି ବହୁତ ସାରା ଅଛି ବେଲେ ହେଥିର୍ ଲାଗି ଫୁଲ୍ରେ ବି ଏଥରକା ଟିକେ ସଜାମି ରଙ୍ଗୋଲିକେ ବୋଲି ଭାବିଛେଁ। ଆର୍ ଟିକେ ଅଲଗା ପ୍ରକାରର ରଙ୍ଗୋଲି କରିଛେଁ ଏଥରକା। ଆର୍ ପହିଲା ତ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଇହାଦେ ଏଟା ମୁଇଁ କରିସାରିଲିନ। ଏଇଟା ଏତ୍କି ହେବା, ବେଶୀ ବଡ଼ ନି କରେ ଘରଟା। ଆଉ ଗୁଟେ ବାହାରେ କରମି, ସେଠାନେ ଟିକେ ବଡ଼ଟା କରମି ଆର୍ ସେଠାନେ ହ୍ୟାପି ଦିୱାଲି ଲେଖ୍ମି। ଏଠାନେ ଖାଲି ସାଧା ଏଟା କରିଛେଁ। ଫିର୍ ବି ଦେଖ କେନ୍ତା ସୁନ୍ଦର ଲାଗୁଛେ, ଗୋଟେ ନୂଆ ଡିଜାଇନ୍ କରିଛେଁ। ତ ଆମ ଘରେ ଫୁଲ୍ ଆଭେଲେବୁଲ୍ ଅଛେ, ତ ହେଥିର୍ ଲାଗି କାଁ ୱେଷ୍ଟ ଯିବା? ଆଜିକା ସବୁ ଫୁଲ୍ ତୁଲି ଆନମି ଆରୁ ସବୁ ଫୁଲ୍ରେ ସଜାମି ବୋଲି ଭାବିଛେଁ।
ଆଉ ଇଥର କିନି ସପ୍ତାହରେ ବୁଧବାର ବଜାର ନାଇଁ କରିନ ଆମେ, ତ ସେଥିର୍ ଲାଗି ଇଟା ଆଜି ବଲାଙ୍ଗୀର ଟିକେ ଯାଇଥିଲେ। ତ ଏଇଟା କିଛି ସବଜି ଆନିଛନ୍ ଘରର୍ ରନ୍ଧବାର୍ ଲାଗି। ଆଉ ଏଇଟା ମୁଇଁ ସବୁକେ ଇହାଦେ ଡାଲାରେ ରଖିକରି, ଯେଭେ ଆନଲେ ଏନ୍ତା ପହେଲା କିନି ଟିକେ ପାନି ସଫା କରସି ଆଉ ତାପରେ ଫ୍ରିଜରେ ରଖ୍ସି। ତ ଏଇଟା ସବୁ ତୁନ୍ ଶାଗ୍ ଏଇଟା ରୁକିଦେଲି। ଆଉ ଆଲୁ, ଅଦା, ଉଇଲ୍ ସବୁ ବାହାରେ ରହେସି ଆଉ ବାକି ସବୁ ଫ୍ରିଜରେ। ତ ଏଇଟା ମୁଇଁ ସବୁ ବାରି ଦଉଛେ। ଆଉ ଏଇଟା କାଣା କାଣା କଥା ହଉଥିଲୁ, ଆମର୍ ତ ଚାଲିଥିସିନ ଏନ୍ତା କଥାବାର୍ତ୍ତା। ତ ଏଇଟା ମୁଇଁ ଏବେ ଟିକେ ସାଫ୍ କରିଦେମି ଏଇ ସବୁ ଜିନିଷ୍କେ ଆଉ ଥୁଇମି ଫ୍ରିଜରେ। ଆଉ ଫ୍ରିଜ୍ ବି ବହୁତ ଦିନୁ ନେଇ ଚଲାବାର୍, କାଏଁଯେ କିଛି ନି ଥିଲେ କାଏଁ ଛୁଚେ ଛୁଚେ ଚଲାବ କହେସି, ଆଉ ବନ୍ଦ କରିଦେସି। ଏଇଟା 2 ଦିନ ହେଲା ଫ୍ରିଜ୍ ପୁରା ଖାଲି ଥିଲା ଆରୁ ବନ୍ଦ ଥିଲା। ତ ଇହାଦେ ଏଇଟା ଟିକେ ସଫା ସୁତର କରିଛେଁ ଆଉ ଇହାଦେ ଏଥିରେ ସବୁ ସବଜି ପତର୍ ଭରିଦେମି। ଆଉ ବାଇଗଣକେ ମୁଇଁ ସବୁବେଲେ ଏଥି ଏକା ରଖ୍ସି। ତ ହେଇଗଲା, ସବୁ କାମ ସରିଲା ଇହାଦେ।
ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ତ ଏଇଟା ପୁରା ଇଭିନିଂ ହେଇଗଲାନ, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ମୁଇଁ ଏଇଟା ଦିୱାଲିର ଲାଗି ବି ଆଉ ମୋର୍ ଶ୍ୱଶୁର ବି ଆଜି ଆସିବେ, ଗୋଟେ ବର୍ଷ 1.5 ବର୍ଷ ପରେ ଏଇଟା ଆସୁଛନ୍, ବାହାର ଯାଇଥିଲେ। ତ ତାକର୍ ସ୍ୱାଗତର ଲାଗି ବି କିନି ତଲେ ମୁଇଁ ରଙ୍ଗୋଲି ବନଉଥିଲି, ତ ସେଥିର୍ଲାଗି ଏଇଟା ଅବସ୍ଥା ଢିଲା ହେଇଗଲାନ ମୋର୍ ଆଜି। ତ ମିଟିଂ ଫେନ୍ ଥିଲା, SHG meeting ଇହାଦେ ଯାଇଥିଲି। ତ ଆସିଲି ଯେନ୍ତା କିନି ଏଇଟା ରଙ୍ଗୋଲି ଗୁଟେ ତ ପହିଲା ଘରଟା କରିଥିଲି, ବାହାରଟା ନାଇଁ କରିଥିଲି, ତ ସେଟା ଟିକେ ବଡ଼ କରବାର ଥିଲା, ସେଥିର୍ଲାଗି ଲେଟ୍ ହେଇଗଲା। ତ ଏଇଟା ବସି ବସି ଦେଖ ମୋର୍ ହାଲତ ଖରାପ ହେଇଗଲାନ ଆଜି। ରନ୍ଧା ବଢ଼ା ବି କିଛି ନାଇଁ କରବାର, ତାହେଲେ 5, 5:30 ହେଇଗଲାନ ଏଇଟା। ତ ତଲେ ଗୋଟେ ବହୁତ ବଢ଼ିଆ ରଙ୍ଗୋଲି କାଟିଛେ ମୁଇଁ ଇହାଦେ ହ୍ୟାପି ଦିୱାଲିର। ତ ଇହାଦେ ଯିବେ, ତାପରେ ସୁଟ୍ କରିଦେବେ ବାବୁ, ମୁଇଁ ଆର୍ କିଛି କରି ନି ପାରେନ। ମୁଇଁ ଟିକେ ରନ୍ଧା ବଢ଼ା କରମି ଇହାଦେ, ରାତି ଫେନ୍ ଦିୱାଲି ମନାଲେ ଯାକୁର। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଆଜିକା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତାପରେ ମୋର୍ ଶ୍ୱଶୁର ଆସିବେ ଆଜି 8:30, 9 ବଜେ ଆଡ଼େ ଆସିବେ, ତ ତାଙ୍କର ୱେଲକମ୍ ବି କର୍ମା ଘରେ ଆଜି ବୋଲି ଭାବିଛୁ ସମସ୍ତେ। ଆଉ ବାବୁର ଲାଗି ବି କିଛି ସ୍ପେଶାଲ ଗିଫ୍ଟ ଧରିକରି ଆଇବେ, ତ ସେଟା ବି ଆପଣଙ୍କୁ ଦେଖାମି। ତ ଇହାଦେ ତଲକେ ଯିମା, ଟିକେ ମୋର୍ ରଙ୍ଗୋଲି ଦେଖେଇଦେମି, ଆପଣଙ୍କର ସାଙ୍ଗେ ଟିକେ ସେୟାର କରିଦେମି। ଛୁଟି ବାବୁ ଶୁଇଛେ ତାର୍, ଏଇଟା ତାର୍ ଦିଦି ଭୋଜପୁରୀ କିଣି ଦେଇଥିଲେ ତାର୍ ଲାଗି। ଆଉ ଇଆଡ଼େ ଉଠିଲୁ ବେଟା, ପୁରା ଶୋଇ ପଡ଼ିଥିଲା। ର ମୁହଁ ଧୋଇବୁ, ମୁହଁ କାନ୍ ଧୋଇଲେ ଖାଇବୁ ବେଟାର।
ତ ଚାଲୁନ୍ ଦେଖେଇଦେମି ଆପଣମାନଙ୍କୁ ମୋର୍ ରଙ୍ଗୋଲି ତଲର୍ ଘରଟା କେନ୍ତା କରିଛେଁ। ତ ଏଇଟା ଦେଖିପାରୁଥିବେ, ଜଗନ୍ନାଥ ଡିଜାଇନର କରିଛେଁ। ତ ଏନ୍ତା ଅଛି କିଛି, ତ ପତର୍ ଆଉ ଫୁଲରେ ଏଇଟା ସଜେଇଛେଁ। ଆଉ ହ୍ୟାପି ଦିୱାଲି ଏଇଟା ଇଆଡ଼େ ଲେଖା ହେଇଛି। ତ ମୋର୍ ହ୍ୟାଣ୍ଡ ରାଇଟିଂ ଟିକେ ବିଲକୁଲ ଭଲ୍ ନାଇଁ ହୁଏ, ତ ଟିକେ ଇଆଡ଼େ ସିଆଡ଼େ ଦିଶୁଥିବା। ଆଉ ରଙ୍ଗୋଲିଟା ଲେକିନ୍ ବହୁତ ଭଲ୍ ଲାଗଲା ମତେ। ଆଉ ଇଟା କିନି ଭାବୁଥିବେ ଆପଣମାନେ କିନ୍କେ ପଲେଇ ଆସିଲି ବୋଲିକରି। ତ ଇଟା ଯାଇଛନ୍ ରେହାନ୍ସର ବାପା ଆଉ କାକା ଦୁଇଟା, ଏଇଟା ବଲାଙ୍ଗୀର ପହଞ୍ଚି ଯାଇଛନ୍। ତ ଇହାଦେ ମୋର୍ ଶ୍ୱଶୁର ଆଇବେ, ୟାନି କି ବାପା ଆସିବେ ଇହାଦେ। ଇଟା ତ ଷ୍ଟେସନ୍କେ ଅଟୋରେ ଯାଇଛନ୍ ନେବାର୍ ଲାଗି। ଆଉ ଏଇଟା ପହଞ୍ଚି ଗଲେନ ବଲାଙ୍ଗୀରକେ। ଆଉ ଏଇଟା ଯାଇଛନ୍ ତିନି ଜଣ। ତ ଏଇଟା ବହୁତ ବରଷ ପରେ ଆସୁଛନ୍, ବହୁତ ବରଷ ନି ତ ପୁରା 1.5 ବରଷ କେଭେ ନି ଯାନ୍, 1.5 ବରଷ ରହିବାଟା ବହୁତ ବଡ଼ କଥା ଏ। ତ ଆମେ କେବେ ଭାବି ନି ଥାଇ ଏତ୍କି ଦିନ ରହିପାରବେ ବୋଲିକରି। ତ ବହୁତ ଦିନ ପରେ ଆସୁଛନ୍ ଘରକେ, ତ ସମସ୍ତେ ବହୁତ ଖୁସ୍ ଅଛୁଁ ଆଉ ବହୁତ ୱେଟ୍ରେ ଅଛୁଁ ବି ତାକର୍। ଆଉ ଏଇଟା ଦେଖିପାରୁଥିବେ, ପ୍ଲାଟଫର୍ମକେ ପହଞ୍ଚି ଗଲେନ। ଆଉ ଏଇଟା ଦୁଇ କାକା ଏଇଟା ତାକର୍ ସାଙ୍ଗେ ଯାଇଥିଲେ ରେହାନ୍ସର ବାପା।
ତ ଏଠାନେ ଇହାଦେ କାଁ କରିବେ, ଟ୍ରେନ୍ର ଇନ୍ତଜାରରେ ଅଛନ୍ ତିନି ଜଣ। ତ 7, 7:30କେ ଅଛି ତାକର୍ ଟ୍ରେନ୍ଟା। ତ ଏଇଟା ତାର୍ ଆଗରୁ ଟିକେ ପହଞ୍ଚି ଯାଇଛନ୍ ତିନି ଜଣ। ଆଉ ଦେଖୁଁ, ଇହାଦେ ଟ୍ରେନ୍ ମାନେ ଆସୁଛେ, ତ କେନ୍ଥି ଉତରିବେ ଯେ ଚାଲୁନ୍ ଦେଖମା ବାପାଙ୍କୁ।
ନମସ୍କାର। ଏ ଚାରେ।
ତ ଏଇଟା ପହଞ୍ଚିଗଲେ ଘରକେ। ଆଉ ଏଠାନେ ଟିକେ ଅନ୍ଧାର ହେଇଛେ, ପିଲେ ଆଡ଼ଜଷ୍ଟ କରିଦେବ ପ୍ଲିଜ୍, ସ୍କିପ୍ ନି କରବ ଭିଡ଼ିଓକେ। ତ ଏଠାନେ ଏଇଟା ଆମେ ଗୁଡ଼ ଧୋଉଛୁ ଆଉ ସ୍ୱାଗତ କରୁଛୁଁ ତାକର୍। ତ ଏଇଟା ପହେଲା ତ ମୋର୍ ଶାଶୁ ମା ଏଇଟା ପହେଲା ମାଲାଟେ ପିନ୍ଧିକରି ଗୁଡ଼ ଗୁଡ଼ା ଧୋଇଲେ ତାକର୍। ଆଉ ଏଇଟା ଲୁଙ୍ଗିଟେ ଦେଲେ, ଯେନ୍ଟାକି ତାପରେ ଡେଲି ୟୁଜ୍ କରସନ୍। ଆଉ ତାପରେ ଏଟା ମୁଇଁ ଗଲି ଗୁଡ଼ ଧୋଇବାର୍ ଲାଗି। ତ ଅନ୍ଧାର ଲାଗୁଛେ ଟିକେ, କ୍ଲିଅର୍ ନି ଲାଗ୍ବାର୍ ଏଠାନେ ଇ ଜାଗାଟା। ତ ବଲ୍ ଗୁଟେ ବି ଜଲା ହେଇଛେ, ଲେକିନ୍ ସେଟା ବି କେନ୍ତା ଯେ ଲୋ ବ୍ୟାଟେରୀର ବଲ୍ କି କାଣା ଯେ ଭଲସେ ଜଲେ ନାଇଁ। ତ ଇଆଡ଼େ ଏଟା ବଲ୍ଟେ ବି ଜାଲି ଦେଇଥିନୁ, ସେ ଲାଇଟ୍ଟେ ବି ଯେ ସେଟା ବି ଅନ୍ଧାର ଅନ୍ଧାର ଲାଗୁଥିଲା। ଆଉ ଇହାଦେ ଏଇଟା ଆମର୍ ସାନଟା ଏଟା ଗୁଡ଼ ଧୋଇବାର୍ ଲାଗି ଯାଉଛେ। ତ ସମସ୍ତେ ଏନ୍ତା ସ୍ୱାଗତ କଲୁ ତାକର୍। ତ ଏଇଟା ଦେଖିପାରୁଥିବେ, ଆସିକରି ଏଇଟା ଘରେ ପହଞ୍ଚିଲେନ ସମସ୍ତେ। ଆଉ ବାବୁକେ ଏଇଟା କାଣା ଆନି ଦେଇଛନ୍ ଦେଖୁନ୍।
ବହୁତ ଖୁସି ଅଛି ଆମର ବାବୁ।
ଆରେ ଏ ରେ ବାପା, ଯା, ପଛେ ଚଲା ଯା।
ଧର, ଏଇ ମାଲାଟା ଉଲେଇ ଦେ ତ ଦାଦାକେ। ତୋତେ ସାଇକେଲ ଗିଫ୍ଟ କଲେ, ଯା। ହେଟା ନି ପଡ଼େ, ସାଇକେଲ ନି ପଡ଼େ, ଯା। ମାଲାଟେ ପିନ୍ଧି ଯା।
ପିନ୍ଧେଇ ଦେ ଆର୍ ଜୁହାର କର, ଜୁହାର କର।
ଉଲା ଉଲା ଭଲସେ ଗଲା।
ଜୁହାର କର, ଜୁହାର କର।
ନମସ୍କାର କର, ନମସ୍କାର କର, ପାଚି।
ବାବୁ।
ଆଉ ସବୁ ଭଲ, ଭଲ। କେନ୍ତା ବାହାର ପାଣି ପବନ ସବୁ ଭଲ?
ଜାଗା ମାନେ ଭଲ, ଜାଗା ମାନେ ଭଲ, କାମ ଧାମ ବି ଭଲ।
ଜାଗା ମୋର ବାବା ଯାଇଥିଲେ ଯାତ୍ରାରେ, ଏଇଟା 10 ଦିନ ରହିଲେ, ତୀର୍ଥ ଯାଇଥିଲେ, କାଲିକା ଆସିଲେ।
ଆଉ ଆଜିର ପୂଜାର କିଛି ହେନ୍ତା ଭିଡ଼ିଓ କରିନି ହେଲା, କାଏଁ କି ମୋବାଇଲ୍ ଧରିକରି ତାପରେ ବଲାଙ୍ଗୀର ଗଲେ ବାପାଙ୍କୁ ନେଇଯିବାର୍ ଲାଗି। ତ ସେଥିର୍ ଲାଗି କିନି ପୂଜାର କିଛି କରିନି ହେଲା ଭିଡ଼ିଓ। ଆଉ ମୁଇଁ ଘରେ ତାର୍ ମାନେ କିନି ସବୁଆଡ଼େ ଦିଆ ଜାଲିଥିନି, ଲେକିନ୍ ହେନ୍ତା ଝିରଝିରି ବମ୍ ବୁମା ନି ଫୁଟେଇଥାଇ ତାଲି, ଅଟକିଥିଲି ତାହାକୁ ଆସିଲେ ଏକା ସାଙ୍ଗେ ତିନି ଜଣ ଦିୱାଲି ମନାମୁ ବୋଲିକରି। ଆଉ ଏଠାନେ ବି ଇଟା ଦିଆ ନି ଦେଇଥାଇତାଲି, ତ ଏଠାନେ ପହେଲା ଟିକେ ଦେଇଦେସି କହେଲି। ଆଉ ଇହାଦେ ଆମେ ତିନି ଜଣ ଏଠାନେ ଟିକେ ଦିୱାଲି ଆମର୍ ମନାମୁ, ସେଲିବ୍ରେଟ୍ କର୍ମୁ। ତ ଏଟା ଦେଖିପାରୁଥିବେ, ମୁଇଁ ସବୁ ଏଟା ଦିଆ ଜଲି ସାରିଲିନ। ଆଉ
ଭଲ୍ ଦିଶୁଛି କି ନାଇଁ ଛାକି ଛୁଆ? ଭଲ୍ ଦିଶୁଛି ତ?
ମାନେ ବଡ଼ ଅଛି।
ବଡ଼ଟା ନୁ ବୋଲେ ନୁ।
ହଏ, ଏଇଟା ବଡ଼ ହେଲାନ କି ନି? ଜହ ଛୋଟଟା ଆନଲେ କାଁ କରବ?
ନାଇଁ ବସି ପାରେ। ବର୍ଷେ 2 ବରଷ ବଢ଼ବା। ଏଇଟା 7-8 ବରଷ ତକ୍ ପିନ୍ଧବ। ଏଇଟା ବସବା।
ସାଇକେଲ ନିଏ ଆନିଦେଲେ ତାହାକେ ସାଇକେଲ କରିଦେମି ଆର୍ ଚଲେଇ।
10-15 ବରଷ ତକ୍ ପିନ୍ଧବ।
ଚାଲ, ଚାଲ, ଧୀରେ ଧୀରେ ଚାଲମା ଯାଉଁ, ଆମେ ଚାଲବା ଆମେ।
ଗାଡ଼ି ଚାଲବା।
ଉପରେ ଖାଲି ଯିବା କେନ୍ଟା? ଟିକେ ନା। ଏ ଦେଖି ଆରେ ବାବୁ। ଝିରଝିରି, ଝିରଝିରି। ଗୁଟେ ଲଗା ଏଇଟା। ଆରେ, ଆରେ, ଗୁଟେ ଅଛି। ବୁଆ, ଏଇଟା କାଣା? କେତେ କେତେ ଅଛି? ଏନ୍ତା କର।
ଲୋକ୍ ଶୁଇଲା ବେଳକେ ତମେ ବମ୍ ଫୁଟେଇଛ।
ହେଲା ତୋରଟା? ଆରେ ମୋରଟା ହେଇଗଲା। ହ୍ୟାପି ଦିୱାଲି। କର, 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 ଏନ୍ତା କର, ଏନ୍ତା କର। ତୋର ମୁଡ୍ ଜହ ହଲୁଛେ। ଗୁଟେ ନ ଏନ୍ତା ବଡ଼ଟା ଆନିଛ। ହ୍ୟାପି ଦିୱାଲି, ହ୍ୟାପି ଦିୱାଲି।
ଏ ସବୁଆଡ଼େ ନି ଫି, ଗୁଟେ ଆଡ଼େ ସବୁ। ବନେ ବେଲ ତକ ଜଲୁଛେ।
10 ଟଙ୍କା ହେଟା ଜି।
ଗୁଟେ କି?
ହୁଁ। ଆରେ ପୁଡ଼େ 10 ଟଙ୍କା ହେଟା।
ହେଥିର୍ ଲାଗି 10 ଟଙ୍କିଆଟା ଟିକେ ବେଶୀ ଲାଷ୍ଟିଂ ଯାଉଛି। ନି ସରେ ନ।
ବାବୁ, ଖସରୁ ତ।
ଏ ଉଠୁ।
ଇଆଡ଼େ କର, ଇଆଡ଼େ କର, ଇଆଡ଼େ କର।
ଏ ବା, ଇଆଡ଼େ କାଇଁ ଯାଉଛୁ? ଇଆଡ଼େ, ଇଆଡ଼େ, ଇଆଡ଼େ। ଖତମ।
କାଢ଼ି ପଡ଼ଲା ରେ।
ତ ଆମର୍ ଗାଁ ଗହଲିରେ ତ ସମସ୍ତେ 7-6 ବଜେନୁ ଦିୱାଲୀ ମନେଇ ସାରିଲେନ ଆଉ ସମସ୍ତେ ଶୁଇଗଲେନ, ଲେକିନ୍ ଆମେ ଇହାଦେ ସମସ୍ତେ ଶୁଇଲା ବେଲକେ ଏଇଟା ଦିୱାଲୀ ମନଉଛୁ। ଆଉ ଏଇଟା ଦେଖିପାରୁଥିବେ, ତିନି ଜଣ ଏଇଟା ବମ୍ ଝିରଝିରି ଯାହା ଯାହା ଆଣିଥିଲେ ସବୁ ଟିକେ ଟିକେ ଜଲଉଛୁ। ଆଉ ବାବୁ ଆଜି ବହୁତ ଖୁସି ଅଛି, କାଏଁଯେ କି ଦେଖ, 2 ବରଷ ବର୍ଷେ ହେଲାନ ସାଇକେଲ ରଡ଼ୁଥିଲା, ଲେକିନ୍ ତାର୍ ଦାଦା ଆନିଦେମି କହିଥିଲେ, ସେଥିର୍ଲାଗି ଆମେ ନି ଆନି ଦଉଥାଇ। ତ ଆଜି ତାହାକେ ମିଲିଗଲା, ତ ରାତି ଆଡ଼େ ତାହାକେ ଝୁମରା ନି ଲାଗେନ।
ଇଟା ଗୁଟେ ନଉଛି। କାଲା ତୁମରଟା ସରି ସୁରା ଶୋଇ ପଡ଼ିଥିଲ ନ କେଁ? ବୁଆ ବେକାର କରବ, ଆର ବର୍ଷ ଜାଲବ ରଖି ତ।
ଲାଗି ଗଲୁ। ତୋର ଗୋପାଲ ପୁଅ କେବେ ମତେ ସାଇକେଲ ନି ଆନି ଦଉଛେ ବୋଲୁଥିଲି। ମୋର୍ ପୁଅ ଆନି ଦେଲା ତ।
ଏ ଥରେ ହେବା କଥା ତ। ରାମା।
ହଉଛି।
ଏଟା ଟିକେ ବଡ଼ ହେବା ବୋଧେ ଛୁରୀ। ଏ, ଆ ଥରେ ଠିଆ ହ।
କୋଟା ପଡ଼ବା।
ଇଟା କିଛି ନି ହୁଏ, ଇଆଡ଼େ ଚୁଡ଼ି ପଡ଼ଲେ।
ଲାଗ୍ବା ନା।
ଦୁଇଟା ସମାନ ସାଇଜ। ଏଟା ଦେଖା, ଏଟା ଦେଖା।
ଠିକ୍ ହେ ଭାଇ, ଚଲି ବଡ଼ ହେଲା, ଏଇ ତ ବଡ଼ ହେଇତେ ବହୁତ ବଡ଼।
ସାର୍ଟ ହେବା, ଏଟା।
ସାର୍ଟ ମାନେ
ଏଟା ବେକା ଯିବା ତ?
ବହୁତ ବଢୁଛେ ବି। କେତେ ଜୋର ବଢି ତୁମର ଘର ଭଳିଆ ବଢୁଛେ। ଏଟା ପିନ୍ଧବୁ।
ଦେଖା ରେ, ତୋର ଘଣ୍ଟା ଦେଖା।
ଏଟା ଘଣ୍ଟା ଭଲଟା।
ଏନ୍ତା ଦେଖା, ଆଗ କରି କରି ଦେଖା। ପିନ୍ଧ। ରାତି ପିନ୍ଧି କରି ଶୋଇବୁ କେଁ? ହୋଇ।
ପିନ୍ଧ ଦେ ରେ।
ଯା ଗୋଟେ କାଣା କେ ଡୁଙ୍ଗି ଆଇଛ।
ଏଇନା ବି ସୁଗାମ। ହଁ?
ଭଲ୍ ଦିଶୁଛି। ଭଲ୍ ଲାଗୁଛି, ଦେଖା ତ ଦେଖା। ଇଟାଟା ବି ସେ ସ୍କ୍ରିନ୍ ଇଏ ବା ଲେଖୁଥାନ 2 ବରଷ ତ।
ଏଟା ଯେ ବଜାର ତ ଗୋଟେ ଭଲ ରଖିଥିଲି ସବୁ। ବଜାର ତାମାନେ ନୂଆ ଡଟ୍ ଲେଖ, ଏଇ ଲଟ୍ କରି। ଏଟା ସୂତା ମାନେ ଏନ୍ତା ତାମାନେ ଫିନିସିଂ ନାଇଁ ନେଇଛି ସେମିତି ମୋଟା।
ଭଲ୍ ସୂତା। ତୁମର ଘଣ୍ଟା।
ଦେଖା ଟିକେ ଦେଖା। ଘୁଷୁରି ମୁଡ଼ିକେ ଦେଖା।
ଶୁଇ ପଡ଼ିଥିଲେ ନ, ଶୁଇ ପଡ଼ିଥିଲେ ନ। ତ ଏଟା ରାତିର୍ ବାଜିଛେ କେତେ ହୋ? କେତେ ଟାଇମ୍ ହେଇଛେ ମୋର୍ ଫୋନରେ ଦେଖ ତ।
8:55।
9 ବାଜବା ନ। ତ ଏଟା ଆସଲେ ମୋର୍ ଶ୍ୱଶୁର, ତାପରେ ନେଇଯାଇଥିଲେ, ମାନେ ନେଇଯାଇଥିଲେ ଏଟା ପୁରା କେତେ ବର୍ଷ ପରେ ଆଇଲେ ହୋ? 1.5 ବରଷ କାଏଁ? ପୁରା 1.5 ବରଷ ପରେ ଆଇଲେ। ଆରୁ ସମୀର ଲାଗି ଏଟା କେତେ କାଣା ଆନି ଦେଇଛନ୍, ଏଟା ଘରେ ତାକର୍ କ୍ୱାର୍ଟର ଏଟା ସବୁ ସାମାନ ଦିଆ ଦି କରିଥିଲେ। ଆରୁ ମାନେ ସ୍ମାର୍ଟ ୱାଚ୍ ଗୁଟେ ଏଟା ପାଇଲି। ଆଉ ବାବୁକେ ସ୍ମାର୍ଟ ୱାଚ୍ ଟେ ଆନି ଦେଇଛନ୍, ଆଉ ତାର୍ ଲାଗି ବହୁତ ସାରା ଡ୍ରେସ୍ ଆନି ଦେଇଛନ୍, ଡ୍ରେସ୍ ପ୍ୟାଣ୍ଟ ଯେନ୍ଟା କି ତଲେ ଦେଖାଲି। ତା ଦେ ସୁନ୍ଦର ସୁନ୍ଦର କପଡ଼ା, ବହୁତ ବହୁତ ବଢ଼ିଆ ଲାଗୁଛେ କପଡ଼ା, ବାହାରର କପଡ଼ା ଏକ ନମ୍ବର ନିଏ। ତ ଆଉ ଇହାଦେ ଆଗରୁ ଆମେ ଦିୱାଲୀ ମନାନୁ, ମୁଇଁ ମୁକେ ଅଟକିଥିନି, କାଏଁ ଯେ ଏକଲା କାଣା କି ମନାମି ବୋଇଲି। ଆରୁ ଦେଖ, ଏଇଟା ଗୁଟେ ଡ୍ରେସ୍, ସେଟା ଗୁଟେ ଡ୍ରେସ୍, ଆଉ ପ୍ୟାଣ୍ଟ ଦୁଇଟା, ବ୍ଲୁ ଆଉ ବ୍ଲାକ୍ ପ୍ୟାଣ୍ଟ।
ଦୁଇ ଖଣ୍ଡ ପ୍ୟାଣ୍ଟ, ଦୁଇ ଖଣ୍ଡ ସାର୍ଟ।
ତ ପୁରା ହେବା, ଟିକେ ବଡ଼ ହେବା, ଲେକିନ୍ ଚଲବା, କାଏଁ ଯେ କି ଆମର ଇ ବହୁତ ଜଲ୍ଦି ବଢ଼ି ଯାଉଛି ନି ହୋ, ବହୁତ ଡେଙ୍ଗ୍ ହେଇଯାଉଛି ବାରିକି। ତ ସେଥିର୍ଲାଗି ଟିକେ ବଡ଼ଟା ଆନିଦେଇଛନ୍। ଆଉ ଦେଖିକରି ତାହାକୁ ବହୁତ ଭଲ୍ ଲାଗଲା, ବହୁତ ଦିନ ପରେ ଦେଖିନି ମୋର୍ ଶ୍ୱଶୁରକେ। ଘର ପୁରା ମେଲା ଛିନା ଲାଗି। ମୋର୍ ପୁଅର୍ ବି ଗୁଟେ ବୋଲି ସାଙ୍ଗ ଥିଲେ, ମୋର୍ ପୁଅ ଏକଲା ହେଇଯାଇଥିଲା ପୁରା। ସତ୍ କହେବାର୍ ଗଲେ ତାନିକେ ସେ ତାନିକେ ଯାଇ ଯାଇକିନି ବୋର୍ ହେଇଯାଏ ହେବି, କାଏଁ ଯେ କି ଛୋଟ୍ ଦିନୁ ତାର୍ ଦାଦା ନେ ରହି ଜାନିଥିଲା ବେଲେ ସବୁବେଲେ ତଲକି ଗଲେ କି ତାକର୍ କ୍ୱାର୍ଟର କି ଯା କାହାରି ନିକେ ନି ଯାଉଥାଏ, ଲେକିନ୍ ଇଟା ନି ଥାଇ ଯେ କିନି ସମୀର ନିକେ ଘାଏ ପଲେଇ ଯା, ଇହାଦେ କାହାରି ନିକେ ନି ଜାନ। ଏନି ଟାଇମ୍ ଯେତେବେଲେ ବି ତଲକି ଯିବ କିନି ମୋର୍ ଶ୍ୱଶୁରର୍ କ୍ୱାର୍ଟର ଏକା ପାଇବ ତାହାକେ। ତ ମୋର୍ ପୁଅକେ ଫେନ୍ ଥରେ ସାଙ୍ଗ ମିଲିଗଲା। ଆଉ ଭଲ୍ ଲାଗଲା, ଠିକ୍ ଦିନେ ଆଇଲେନି ହୋ, ଦୀପାବଲି ଦିନେ ଦିନେ।
ତ ହ୍ୟାପି ଦୀପାବଲି।
ହଁ, ଇହାଦେ ଆମର ସମଗ୍ର ଘରର ହ୍ୟାପି ଦିୱାଲୀ ହେଲା। ମୋର୍ ଶାଶ୍ ବି ବହୁତ ଏକଲା ହେଇଯାଉଥିଲେ ବିଚାରି ସବୁବେଲେ, ଜାଣିଛ ନି କେଁ, ସ୍ୱାମୀ ସ୍ତ୍ରୀ ଗୁଟେ ପାଖେ ଥିଲେ ଗୋଟେ କେନ୍ତା ନି। ତ ତାହାକୁ ବି ତାକର୍ ହଜବେଣ୍ଡ ବହୁତ ଦିନ ପରେ ମିଳିଲେ, ତ ତାମାନେ ବି ବହୁତ ଖୁସ୍। ଇହାଦେ ବହୁତ ସାରା କଥାବାର୍ତ୍ତା ହଉଥିଲୁ ତଲେ। ତ ଇହାଦେ କି ଖାନା ପିନା ବି ନି କରବାର୍ ତେନ୍, ତ ଇହାଦେ ଖାନା ପିନା ବି ହେବା। ଆଉ ପୁରା ଠିକ୍ ଦିନେ ଏଣ୍ଟ୍ରି ମାରଲେ ବୋଲ ତ ସମସ୍ତେ ଗାଁ ଯେତେ ଇହାଦେ ଜଙ୍କସନ୍ରେ ଘର ମକେ ସମଗ୍ର ତିହାର ବାଗର ମନଉଥିଲେ, ତ ସବେ ୱେଲକମ୍ ହେଇଗଲା ନି କେଁ। ତ
ଫଟୋ ମୁଁ ଦେଖେଇଦେମି, ମୋର ଆର୍ ଗୋଟେ ଆର୍ଟ କରିଛେଁ ଆଜି।
ଆଉ ଇମକର୍ ଆର୍ଟ ଚାଲିଛେ ନ, ଚାଲିଛେ ନ, ମୁଇଁ କହୁଥିଲି କି ନି, ସବୁ ବ୍ଲଗ୍ରେ ଆସବା।
ନୂଆ ଫଟୋଟେ କାଟିଛେଁ ଗଣେଶର, ଗଣେଶ ଭଗବାନ।
ତ ଏଟା ଦିୱାଲୀ ସ୍ପେଶାଲ।
ହ୍ୟାପି ଦିୱାଲୀ।
ଗଣପତି ବାପ୍ପା ମୋରିଆ।
ଗଣପତି ବାପ୍ପା ମୋରିଆ।
ତ ବସ୍ ଏନ୍ତା ଥିଲା ଆମର ଦୀପାବଳି। ତ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ନୂଆ ଥିବ ଚ୍ୟାନେଲ୍ରେ ଲାଇକ୍, କମେଣ୍ଟ, ସେୟାର ଆରୁ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ଠିକ୍ ଅଛି, ଇନ ଏଣ୍ଡ କର୍ମା।
Good night.
Good night.